କଟକ ରୁଦ୍ର ହସ୍ପିଟାଲ ବିରୋଧରେ ଅଙ୍ଗ ଚୋରି ଅଭିଯୋଗ। କନ୍ଧମାଳ ବାଲିଗୁଡ଼ାର ବାବୁଲା ଦିଗାଲଙ୍କ ଅଙ୍ଗ ଚୋରି ହୋଇଥିବା କହିଲେ ପରିବାର ଲୋକ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ପାଟନାଗଡ଼ ଲାଠୋରରୁ ଆସିଲା ଶିଶୁ ବଳି ଅଭିଯୋଗ। 12 ବର୍ଷ ପୁଅକୁ ଅପହରଣ କରି ବଳି ଦିଆଯାଇଥିବା କହିଲେ ପରିବାର। ରାଜଧାନୀ ରାଜରାସ୍ତାରେ କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନୟାପଲ୍ଲୀ ଥାନା ପୁଲିସ। ସିସିଟିଭି ଆଧାରରେ ଅଭିଯୁକ୍ତ ଗିରଫ, ସ୍କୁଟି ସିଜ୍। ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ବିଜେପି ବିଧାୟକ ଜୟନାରାୟଣଙ୍କ ବୟାନ ପରେ ସମର୍ଥନ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ଭରତପୁର ଥାନା ନିର୍ଯାତନା ମାମଲା, ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ। ହସ୍ତଗତ ହୋଇଛି ଅନେକ ସତ୍ୟପାଠ। କିଛି ଦିନ ପରେ ଆରମ୍ଭ ହେବ ସମନ ପ୍ରକ୍ରିୟା। କଟକ ଖାନନଗରରେ ଭୁଶୁଡ଼ିଲା ଲାଇଟ୍ ଗେଟ୍। ଚାପି ହୋଇଗଲା ଗୋଟିଏ କାର ଓ କିଛି ବାଇକ୍। ନେତାଜୀ ବସ୍ ଟର୍ମିନାଲ ନିକଟରେ ଭାଙ୍ଗିଗଲା ସୁଉଚ୍ଚ ତୋରଣ। ଦୀପାବଳିରେ ବଦଳିବେ କଂଗ୍ରେସ ମୁଖିଆ। ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ସଂଗଠନ ଓ ନେତୃତ୍ୱ ବାବଦରେ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ।